କାହିଁକି ଫାର୍ମାସିଷ୍ଟମାନଙ୍କ ପ୍ରତି ଏତେ ଆକ୍ରୋଶ? କାହିଁକି ସରକାରଙ୍କ ବୈମାତୃକ ମନୋଭାବ ଫାର୍ମାସିଷ୍ଟଙ୍କ ପ୍ରତି? ଦେଖନ୍ତୁ ଡାକ୍ତରବାବୁଙ୍କ କି ତୋଡ଼।
ତମ ସହିତ କଲା ଡ୍ୟୁଟି କର ନିଜର।
ବିଲକୁଲ ବି ନା, ମୁଁ ଡିଷ୍ଟର୍ବ ହଉଛି।
ଡ୍ୟୁଟି କର, ଡ୍ୟୁଟି କର।
ପୁଣି ଜଣେ ମହିଳା ଫାର୍ମାସିଷ୍ଟଙ୍କ ଉପରେ ବାବୁ କହୁଛନ୍ତି ଗେଟ୍ ଆଉଟ୍, ପୁଣି ସମସ୍ତଙ୍କ ସାମ୍ନାରେ।
କଣ ପାଇଁ?
Get out.
ଆପଣ କିଏ କହିବା ପାଇଁ ମତେ?
ମୁଁ ଯିଏ ବି ହେଲେ, ତମେ ଯଦି କରିପାରୁନ, ଛାଡ଼, ଏଠୁ ଯାଅ।
କଣ ପାଇଁ
ପିଲାମାନଙ୍କୁ
ଡ଼ାକ୍ତରଙ୍କ ଦାଦାଗିରି ଦେଖିଲେ ଆପଣ ବି ଭାବିବେ ଏ ଡ଼ାକ୍ତର ନା ଶୋଲେ ଫିଲ୍ମର ଗବର୍।
କରିବେ? ଆମ ଆଗରେ ଏଠି ଭାଷଣ ମାରନ୍ତୁ।
ତମେ ମିସବିହେଭ କଲେ ତମକୁ ହିଁ କମ୍ପ୍ଲେନ କରିବୁ।
କଣଟା?
କାମ ହଉନି, ରିଜାଇନ କର, ଯାଅ ଏଠୁ।
ଯାଆନ୍ତୁ ଆପଣ, ଆପଣଙ୍କର ଯଦି ପ୍ରୋବ୍ଲେମ ଅଛି, ଆମକୁ କଣ ଭାଷଣ ମାରୁଛନ୍ତି?
ଭିଏସ୍ଏସ୍ ବୁର୍ଲା ମେଡିକାଲ କଲେଜର ନିରାମୟ କେନ୍ଦ୍ରରେ ଘଟିଯାଇଛି ଏମିତି ଅଭାବନୀୟ ଘଟଣା।
ସେତେବେଳେ ଘଣ୍ଟାଟେ ହେଲା ଏଠି ରଡ଼ି ଚାଲୁଛନ୍ତି ଆପଣ।
ଆଟିଟ୍ୟୁଡ ହେଇକି କଥା ହବନି, ଡକ୍ଟର ସହିତ ଠିକ ସେ କଥା ହବ, ହେଲା?
ହଁ, ଆପଣ ବି ଫାର୍ମାସିଷ୍ଟ ସହିତ ଠିକ ସେ କଥା ଲାଗନ୍ତୁ।
ମିସବିହେଭ କରିବନି ପିଲାମାନଙ୍କ ସହିତ। ଏଇ ସେଇଠି ଦେଖିବ ଟିକେ।
ବୁର୍ଲା ବଡ଼ ଡାକ୍ତରଖାନାର ଅଭିଷେକ ନାମକ ଜଣେ ଡାକ୍ତର ନିରାମୟ କେନ୍ଦ୍ରରେ ପଶି କାର୍ଯ୍ୟରତ ମହିଳା ଫାର୍ମାସିଷ୍ଟଙ୍କୁ ଦୁର୍ବ୍ୟବହାର କରିଛନ୍ତି।
କଲେ
ଆପଣଙ୍କ ଷ୍ଟାଫକୁ ଦିଆହେଲା।
କଣ? ଶୁଣନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ହଁ, କଥା ହୁଅ ତାଙ୍କ ସହିତ, କଥା ହୁଅ ତାଙ୍କ ସହିତ, କଥା ହୁଅ ତାଙ୍କ ସହିତ, କଥା ହୁଅ।
ଆପଣ ଫାଷ୍ଟ ଯାଇକିନା ବିପିର ମେଡିସିନ ଖାଆନ୍ତୁ।
ଡାକ୍ତର ଜଣକ ଫାର୍ମାସିଷ୍ଟଙ୍କୁ ଅତି ଅଶାଳୀନ ମନ୍ତବ୍ୟରେ ଗାଳି ଦେବା ସହ ବାହାରି ଯିବା ପାଇଁ ଧମକ ଦେଉଥିବା ଭିଡିଓ ଭାଇରାଲ ହେଉଛି।
ଡ୍ୟୁଟି କର, ଡିଷ୍ଟର୍ବ, ପଳା ଏଠୁ।
ସେଥିପାଇଁ ମୁଁ କହିଲି। କଣ ପାଇଁ?
Get out.
ଆପଣ କିଏ କହିବା ପାଇଁ ମତେ?
ମୁଁ ଯିଏ ବି ହେଲେ, ତମେ ଯଦି କରିପାରୁନ, ଛାଡ଼, ଏଠୁ ଯାଅ।
କଣ ପାଇଁ
ପିଲାମାନଙ୍କୁ
କାର୍ଯ୍ୟରତ ଜଣେ ମହିଳା ଡାକ୍ତର କେଉଁ ଏକ ରୋଗୀର ମେଡିସିନ ମାଗିବାକୁ ନେଇ ଏହି ଘଟଣା ଘଟିଥିବା ସୂଚନା ମିଳିବା ସହ ଆମେ ଏଇଠି କହି ରଖୁଛୁ ଯେ ବାରମ୍ବାର ଫାର୍ମାସିଷ୍ଟମାନେ କାହିଁକି ଆକ୍ରୋଶର ଶିକାର ହେଉଛନ୍ତି।
ହେଲା, ଯୋଉ ଏସବୁ ତାକୁ ଡାକିଦବ।
ଅଫିସରେ କମ୍ପ୍ଲେନ କରିବେ, ଆମ ଆଗରେ ଏଠି ଭାଷଣ ମାରନ୍ତୁ।
ତମେ ମିସବିହେଭ କଲେ ତମକୁ ହିଁ କମ୍ପ୍ଲେନ କରିବୁ।
କଣଟା?
କାମ ହଉନି, ରିଜାଇନ କର, ଯାଅ ଏଠୁ।
ଯାଆନ୍ତୁ ଆପଣ, ଆପଣଙ୍କର ଯଦି ପ୍ରୋବ୍ଲେମ ଅଛି, ଆମକୁ କଣ ଭାଷଣ ମାରୁଛନ୍ତି? ସେତେବେଳେ ଘଣ୍ଟାଟେ ହେଲା ଏଠି ରଡ଼ି ଚାଲୁଛନ୍ତି ଆପଣ।
ଆଟିଟ୍ୟୁଡ ହେଇକି କଥା ହବନି, ଡକ୍ଟର ସହିତ ଠିକ ସେ କଥା ହବ, ହେଲା?
ହଁ, ଆପଣ ବି ସେପଟୁ ନେଇକି କିଛି ପ୍ରୋବ୍ଲେମ ନାହିଁ।
ମିସବିହେଭ ତ ପବ୍ଲିକ ସାମ୍ନାରେ ନା ମିସବିହେଭ ହେଲା ଡକ୍ଟର ସହିତ।
ଶୁଣନ୍ତୁ, ସେପଟେ କିଛି ନାହିଁ, କିନ୍ତୁ ନା ଆମର ଏଇଠି ରୁଲ୍ସ ଅଛି।
ବନ୍ଦ କରିଦେବୁ ପ୍ରେସକ୍ରିପସନ ଲେଖିବା, ଟୋଟାଲ ବନ୍ଦ କରିଦେବୁ।
ଷ୍ଟାଫ ପେସେଣ୍ଟ ମାନେ ହଇରାଣ ହଉଛନ୍ତି, ଆମର ଡ୍ୟୁଟିଟା ପେସେଣ୍ଟ।
କଣ ଚାହୁଁଛ?
ବାକି ସିଏ ଯେମିତି ମିସବିହେଭ ଆସିକି କରୁଛନ୍ତି, ଏଇଟା କଣ ଠିକ?
କଣ ଚାହୁଁଛ? ବନ୍ଦ କରିଦେବୁ ଟୋଟାଲ।
ତାଙ୍କ କଥାବାର୍ତ୍ତା ଠିକ ଥିଲା କି କୁହନ୍ତୁ?
ଆପଣ ମାନେ ମିସବିହେଭ କଲେ ଠିକ, ଆମେ କଲେ ଖରାପ।
ନାଇଁ, ଶୁଣନ୍ତୁ,
ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିରାମୟ କେନ୍ଦ୍ର ହେଉ ଅବା ମେଡିକାଲରେ
ପରେ ଗୋଟେ
ଆପଣ ମିସବିହେଭ କଲେ ଠିକ।
ନିଭାଉଥିବା ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଔଷଧ ବିତରଣ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାମରେ ଲିପ୍ତ ରହୁଛନ୍ତି।
ଡକ୍ଟରକୁ ପଛରେ କାହିଁକି ଦବ? ଡକ୍ଟର ଟୁ ହସ୍ପିଟାଲ ନା ତମମାନୁ two hospital?
Patient to hospital, patient to hospital, କାହାଠୁ ହସ୍ପିଟାଲ?
Patient hospital ନୁହଁ। ଆମେ ମାନେ ଲେଖିବା ବନ୍ଦ କରିଦେବୁ, କିଛି ତମେ ଦେଇପାରିବନି, ଟୋଟାଲ ଦେଇପାରିବନି।
ନାଇଁ, କୁହନ୍ତୁ। ଆପଣ ସାଉଣ୍ଡ କମ କରନ୍ତୁ।
ତମେ ସାଉଣ୍ଡ କମ କର, ହେଲା?
ତମେ ବି ସାଉଣ୍ଡ କମ କର, ତମେ ବି ସାଉଣ୍ଡ କମ କର, ବେଶୀ କଥା କୁହନି।
ଆଟିଟ୍ୟୁଡ ଦେଖାଅନି ଏଠି, ଅଧିକା ଆଟିଟ୍ୟୁଡ ଦେଖାଅନି। ଠିକ ସେ ତମେ କଥାବାର୍ତ୍ତା ଲାଗ, ହେଲା?
ଫାଷ୍ଟ ନିଜେ କଥାବାର୍ତ୍ତା ଠିକ ସେ ଲାଗନ୍ତୁ, ତାପରେ ମତେ କହିବେ।
ଡକ୍ଟରକୁ ଚିହ୍ନିବା ଶିଖ ଏଠି, ହେଲା?
ଆପଣ ବି ଫାର୍ମାସିଷ୍ଟକୁ ଚିହ୍ନିବା ଶିଖନ୍ତୁ।
ହଁ, ଶିଖୁଛୁ, ହେଲା? ସେଇଥିପାଇଁ ଶିଖଉଛୁ ତମକୁ କେମିତି କଥା ଲାଗୁଛ ପେସେଣ୍ଟ ପିଲାମାନଙ୍କ ସହିତ।
ଶିଖିକି ଆସନ୍ତୁ, ତାପରେ କହିବେ।
ଦେଖ ଏଠି।
ସିଏ ବିହେଭ ଠିକ କରୁଛନ୍ତି? ଆପଣଙ୍କ ନାଁଟା କହୁନାହାନ୍ତି, ମୁଁ ଯାଇକି କମ୍ପ୍ଲେନ କରିବି।
କହିଲି ତ ଡକ୍ଟର ଅଭିଷେକ। ହଁ, କମ୍ପ୍ଲେନ ଦିଅ, ଦିଅ।
ଠିକ ଅଛି, ମୁଁ କହିବି ଆପଣଙ୍କୁ।
ଅନେକ ଜାଗାରେ ଦରକାର ଥାଇ ବି ହଜାର ହଜାର ଫାର୍ମାସିଷ୍ଟ ବେକାର ବୁଲୁଛନ୍ତି।
ଡକ୍ଟରକୁ ତମେ ଡକ୍ଟରକୁ କାହିଁ ଦେବେନି?
ଫାଷ୍ଟ ତାଙ୍କୁ କୁହନ୍ତୁ, ଫାଷ୍ଟ ସେ ତାଙ୍କୁ କୁହନ୍ତୁ, ଡକ୍ଟର ଅଭିଷେକ ନା।
ନାଇଁ, ଶୁଣନ୍ତୁ, ତାଙ୍କର ଏମର୍ଜେନ୍ସି ଥିଲା ବୋଲି କାଲି ମୋତେ ପଠାଲେ।
ହଁ, ଠିକ ଅଛି।
ମୁଇଁ କହିନି ବି, ମୁଇଁ ତାଙ୍କୁ ଆସିକି କହିନି ସେ।
କାଲି ବି ପଠାଇଲେ, ଆଜି ବି ପଠାଇଲେ, ଆଗେ
ଶୁଣନ୍ତୁ,
ମୁଇଁ ମୋର ଲାଗିଥିଲେ, ମୁଇଁ ମୋର ଲାଗିଥିଲେ।
କାହିଁ ତାଙ୍କୁ ସାଇଡ କରାହବ?
ପେସେଣ୍ଟ ମାନେ ଏମର୍ଜେନ୍ସି ନୁହନ୍ତି ଆମ ପାଇଁ?
ଆରେ ମୁଇଁ।
ପେସେଣ୍ଟ ମାନେ ଆମ ସାଇଲେଣ୍ଟ, ସାଇଲେଣ୍ଟ।
ଅଧିକା ଗପ ନାହିଁ, ଅଧିକା ଗପ ନାହିଁ, ଅଧିକା ଗପ ନାହିଁ।
ଏ ବିଗତ କିଛି ଦିନ ହେବ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ପାଖରେ ସେଲ୍ଫି ନେବାକୁ ନେଇ ଚାକିରି ହରାଇଥିବା ଜଣେ ଫାର୍ମାସିଷ୍ଟ କେବଳ ଦାୟୀ ବୋଲି ବ୍ୟବସ୍ଥାରେ ଥିବା ଅନ୍ୟମାନେ ଖସିଯିବା ସହ ଏମିତି ଅନେକ ଗୁଡ଼ିଏ ଘଟଣା ରାଜ୍ୟରେ ଥିବା 65,000 ପଞ୍ଜୀକୃତ ଫାର୍ମାସିଷ୍ଟ ଏବଂ ଛାତ୍ରଛାତ୍ରୀମାନଙ୍କୁ ବ୍ୟଥିତ କରୁଥିବା ସ୍ଥଳେ ଆଗାମୀ ଦିନରେ ଏହାକୁ ନେଇ ନ୍ୟାୟ ନ ମିଳିଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ମୁଁ ଡିଷ୍ଟର୍ବ ହଉଛି, ସେଥିପାଇଁ ମୁଁ କହିଲି।
ଡ୍ୟୁଟି କର, ଡ୍ୟୁଟି କର, ଡିଷ୍ଟର୍ବ, ପଳା ଏଠୁ।
କଣ ପାଇଁ?
Get out.
ଆପଣ କିଏ କହିବା ପାଇଁ ମତେ?
ମୁଁ ଯିଏ ବି ହେଲେ, ତମେ ଯଦି କରିପାରୁନ, ଛାଡ଼, ଏଠୁ ଯାଅ।
କଣ ପାଇଁ?
ପିଲାମାନଙ୍କ ସହିତ ମିସବିହେଭ କରିବନି ଏଇଠି।
ଆମେ ମିସବିହେଭ କରୁନୁ। ଯାହାକୁ ମିସବିହେଭ କରାହେଲା ଏଇଠି ଡାକନ୍ତୁ ନା, ଆମେ କଥାବାର୍ତ୍ତା କରିବୁ।
ତମେ ମିସବିହେଭ କରିଛ।
ଏଠି ବାସିନା ରଡ଼ିକିନା ପଳେଇ ଯାଉଛନ୍ତି।
ଅଧିକା କଥାବାର୍ତ୍ତା କରନି, ହେଲା?
ଆପଣ ଯାଆନ୍ତୁ ଅଫିସରେ କଥା।
ତମ ସହିତ ମତେ ରଡ଼ିବାର ଇଚ୍ଛା ବି ନାହିଁ, ହେଲା?
ହଁ, ଠିକ ଅଛି, ଯାଆନ୍ତୁ ଅଫିସରେ କମ୍ପ୍ଲେନ କରିବେ, ଆମ ଆଗରେ ଏଠି ଭାଷଣ ମାରନ୍ତୁ।
ଯୋଉ ଏସବୁ ତାକୁ ଡାକିଦବ। ତମେ ମିସବିହେଭ କଲେ ତମକୁ ହିଁ କମ୍ପ୍ଲେନ କରିବୁ।
କଣଟା?
କାମ ହଉନି, ରିଜାଇନ କର, ଯାଅ ଏଠୁ।
ଯାଆନ୍ତୁ।
Bureau report, Utkal Mail TV.